ହତ୍ୟାକାରୀ ଭାବେ ଦୋଷୀ ସାବ୍ୟସ୍ତ ହୋଇ ବେଲ୍ରେ ଆସିଥିବା ଅପରାଧୀଙ୍କୁ ହତ୍ୟା କରିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଆଦାୟ ପାଇଁ ରାୟ ଶୁଣାଯାଇଛି। 2017 ମସିହା ବିଞ୍ଝାରପୁର ଥାନା ସିଂପୁର ଗାଁରେ ଅଭିମନ୍ୟୁ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଆଜୀବନ କାରାଦଣ୍ଡ ସହିତ ଅର୍ଥଦଣ୍ଡ କରିଛନ୍ତି। ପୂର୍ବ ରାଜନୈତିକ ଶତ୍ରୁତା କାରଣରୁ ବୋମା ମାଡ଼ କରି ଅଭିମନ୍ୟୁକୁ ପୂର୍ଣ୍ଣ ହତ୍ୟା କରିଥିଲା। ପୂର୍ବରୁ ଅଭିମନ୍ୟୁ 2014 ମସିହାରେ ସିଂପୁର ଅଞ୍ଚଳର ବାପୁଜୀ ହତ୍ୟାକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରୁ ବେଲ୍ରେ ଆସିଥିଲା। ଏହି ଘଟଣାର ବିଚାର କରି ମାନ୍ୟବର ଏଡିଜେ ସୁନୀଲ ଦାସ ମୋଟ 22 ଜଣ ସାକ୍ଷ୍ୟଙ୍କ ବୟାନକୁ ଗ୍ରହଣ କରି ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଆଦେଶ କରିଛନ୍ତି। ଏହି ମାମଲାଟିକୁ ସରକାରୀ ଓକିଲ ଭାବେ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରିଥିଲେ।
ଏଟା ଆମ ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂପୁର ଗାଁରେ 9/7/17 ମସିହାରେ ଘଟଣାଟି ଘଟିଥିଲା। ଏଇ କେସ୍ରେ ଆଜି ଯେ ଆସାମୀ ଯିଏ ପୂର୍ଣ୍ଣଚନ୍ଦ୍ର ସାହୁ, ଆଜି ତାକୁ ଆଜୀବନ ଯେଉଁ ଆମ ଅତିରିକ୍ତ ଦୌରାଜଜ ତାକୁ ଘୋଷଣା କଲେ, ସେଥିରେ ସିଏ ଗୋଟେ ହତ୍ୟାକାରୀ, ସିଏ ବି ଗୋଟେ ମର୍ଡ଼ର କେସ୍ରେ ହତ୍ୟାକାରୀ ଥିଲା। 2012ରେ ସେ ଘଟଣା ଘଟାଇଥିଲା ଏବଂ ଜଜମେଣ୍ଟ ହେଇଥିଲା 2014ରେ ଜିଲ୍ଲା ଜଜ୍ କରିଥିଲେ। 14ରୁ 16 ପର୍ଯ୍ୟନ୍ତ ସେ ରହୁଥିଲା ଜେଲରେ। ରହିଲା ପରେ 16 ମସିହାରେ ଜେଲରୁ ଆସିଲା ପରେ ତାକୁ 9/7/17ରେ ଆଜିର ଆସାମୀ ପୂର୍ଣ୍ଣ ସାହୁ ତାକୁ ମଧ୍ୟ ତାଙ୍କର ରାଜନୈତିକ ବିବାଦ ଥିଲା। ଉଭୟ ବିଜେଡି ଦଳର ସକ୍ରିୟ ସଭ୍ୟ ଥିଲେ। ତା କିଛି ଦିନ ପରେ ସେମାନେ ବିଜେପି ଦଳରେ ମଧ୍ୟ ଆସି ସକ୍ରିୟ ସଭ୍ୟ ହେଲେ। ତାଙ୍କ ଭିତରେ ରାଜନୈତିକ ଶତ୍ରୁତା ଏତେ ଉଗ୍ରତର ହେଇଥିଲା ଯେ 9/7/17 ଦିନ ପୂର୍ଣ୍ଣାନନ୍ଦ ସାହୁ ସକାଳେ ସେ ମଣ୍ଟୁଆ ନା ମଣ୍ଟୁଆ ଅଭିମନ୍ୟୁ ଦାସକୁ ଗାଳି ଗୁଲଜ କରିଥିଲା ଏବଂ କହିଥିଲା ଯେ ତୋତେ ଆଜି ଯଦି ମୁଁ ଭେଟିବି, ନିଶ୍ଚିତ ମର୍ଡ଼ର କରିବି। ଏ କଥା ବି ଗାଁରେ କିଛି ପିଲାଙ୍କୁ ସେଦିନ କହିଥିଲା। ଏବଂ ସନ୍ଧ୍ୟାବେଳେ ଯେତେବେଳେ ମଣ୍ଟୁଆ ତା କାର୍ଯ୍ୟ ସାରି ସେ ପିଲାଙ୍କଠୁ ଶୁଣିଲା ଯେ ମୋତେ ଧମକ ଦେଇ ଯାଇଛି, ତ ସିଏ ବିପିନ ଦାସ ବୋଲି ତାର ଗୋଟେ ସାଙ୍ଗ ଖୋକନକୁ ସାଙ୍ଗ ନେଇକି ପୂର୍ଣ୍ଣ ସାହୁ ଘର ପାଖକୁ ଗଲା। ରାତି 11ଟାରୁ 12ଟା ଭିତରେ ଗଲେ। ଗଲା ପରେ ପୂର୍ଣ୍ଣଚନ୍ଦ୍ର ସାହୁ ଯଦି ଦେଖିଲା ଯେ ମଣ୍ଟୁଆ ଆସୁଛି, ତା ଛାତ ଉପରୁ ସେଇଠୁ ରହିକି ତା ଉପରେ ବମ୍ ଫୋପାଡ଼ିଥିଲା। ସେ ବମ୍ ତାପରେ ସେଥିରେ ବମ୍ ଫୋପାଡ଼ିବା ସେ ମୃତ୍ୟୁବରଣ ସେ କରିଥିଲା।
ପୋଲିସ କେସ୍ ନମ୍ବର କେତେ କ'ଣ ହବ?
ପୋଲିସ କେସ୍ ନମ୍ବର ହେଉଛି ଏଇଟା 212/2017। ଏବଂ ସେ ମୃତ୍ୟୁ ହେଲା ପରେ ତାର ମା ପ୍ରେମଲତା ଦାସ ବିଞ୍ଝାରପୁର ଥାନାରେ ଏତଲା ଦେଇଥିଲା। ଏବଂ ଏ କେସ୍ରେ ଆଜି 22 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। 22 ଜଣ ସାକ୍ଷ୍ୟକୁ ଆଧାର କରି ଆଜି ଅତିରିକ୍ତ ଦୌରାଜଜ ସୁନୀଲ କୁମାର ଦାସ ତାକୁ ଆଜୀବନ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ, ଅନାଦେୟ 6 ମନ୍ଥ କଲେ। ତା ସହିତ ମଧ୍ୟ ତା ପାଖରୁ ସେଇଦିନ ବିଞ୍ଝାରପୁର ସହିତ ତତ୍କାଳୀନ ଆଇଆଇସି ଅସିତ ମହାନ୍ତି ଥିଲେ, ସେ ତା ଘର ଛାତ ଉପରୁ 4ଟା ବୋମା ମଧ୍ୟ ଉଦ୍ଧାର କରିଥିଲେ। ସେଥି ମଧ୍ୟ ସେ ପନିସମେଣ୍ଟ 2 ବର୍ଷ ହେଇଛି। ଆଉ ଗୋଟେ ସେ ବମ୍ର ଯେଉଁ ବାରୁଦ ଗୁଣ୍ଡ ଅନ୍ୟାନ୍ୟ ଗୁଡ଼ା ସେଗୁଡ଼ା ବାହାରିଥିଲା, ସେଥିରେ ମଧ୍ୟ ତାକୁ ପନିସମେଣ୍ଟ ହେଇଛି, 6 ମାସ ହେଇଛି। ବିଭିନ୍ନ ଦଫାରେ ଲଗାଇକି ତାକୁ ସମୁଦାୟ ଲାଇଫ୍ ଆଜୀବନ ଇଏ କରାହେଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।